ନମସ୍କାର। ବର୍ତ୍ତମାନ ଆଜି ସୋୟାବିନ୍ ତରକାରି ବନେଇବା। ବର୍ତ୍ତମାନ ସୋୟାବିନ୍କୁ ଟିକେ ଭାଜିଦେବା ତେଲରେ। ଗରମ ପାଣିରେ ପକେଇ କରିପାରିବି, କିନ୍ତୁ ମୁଁ ଭାଜି ଦେଉଛି। ବର୍ତ୍ତମାନ ଭାଜି ହେଇଗଲା, ଏବେ ୟାକୁ କାଢ଼ିଦେବା। ଜିରା, ବର୍ତ୍ତମାନ ଲବଙ୍ଗ, ଗୋଲମରିଚ, ତେଜପତ୍ର, ଏବେ ପିଆଜ ପକାଇଦେବା। ବର୍ତ୍ତମାନ ପିଆଜ ଭାଜି ହେଇଗଲା। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବର୍ତ୍ତମାନ ଟମାଟୋ ସିଝିଗଲାନ। ଏବେ ଆଳୁ ପକାଇଦେବା। ସୋୟାବିନ୍, ବର୍ତ୍ତମାନ ପାଣି ପକାଇଦେବା। ଟିକେ ପାଣି ଦେମା, ସୋୟାବିନ୍ଟା ସିଝିବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଲୁଣ ପକାଇଦେବା। ଏବେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀ ହେଇଗଲା। ମସଲା ଗୁଣ୍ଡ ଟିକେ ପକାଇଦେବା। ରେଡ଼ି। ରହିଲି, ବାଏ ବାଏ।